1284142 Coromandel Express West ବେଙ୍ଗଲର ଶାଲିମାର ଆଉ ତାମିଲନାଡ଼ୁର ଚେନ୍ନାଇକୁ କନେକ୍ଟିଭିଟି ପ୍ରୋଭାଇଡ଼ କରୁଥିବା ଗୋଟେ daily superfast train 12841 up Shalimar Chennai Coromandel Express ତାରିଖ 2/5/2023 ଦିନ 6ଟା ବାଜିକି 55 ମିନିଟ୍ ସମୟରେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନଠାରେ ଡିରେଲମେଣ୍ଟର ଶିକାର ହେଇଥିଲା। ଏକ୍ଜାକ୍ଟ ରିଜନ୍ ଡିରେଲମେଣ୍ଟର ଆହୁରି ଅଫିସିଆଲି କନଫର୍ମ କରାଯାଇ ନାହିଁ, ଇନଭେଷ୍ଟିଗେସନ୍ ଷ୍ଟିଲ୍ ଇନ୍ ପ୍ରୋଗ୍ରେସ୍ ଅଛି। But according to primary report କେମିତି ଡିରେଲମେଣ୍ଟଟା ହେଇଥାଇପାରେ, ତାର ରିପୋର୍ଟ ଅଲରେଡ଼ି ଆସିସାରିଛି। ମୁଁ ଆପଣଙ୍କୁ କହିବାକୁ ଯାଉଛି, ସେଇ ରିପୋର୍ଟ ଆକର୍ଡ଼ିଂଲି ଆପଣଙ୍କୁ ଇନଫର୍ମେସନ୍ ଦେବାକୁ ଯାଉଛି। ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି ସେ ପିଡିଏଫ୍ଟାର, ଆପଣ ଯଦି ଚାହିଁବେ ଯାଇକି ଡାଉନଲୋଡ଼୍ କରିକି ନିଜେ ଭେରିଫାଏ କରିପାରିବେ। ଅଫିସିଆଲି ହିଁ ଆସିଛି ପ୍ରାଇମେରୀ ରିପୋର୍ଟଟା। ସୋ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ସେ ରିପୋର୍ଟଟା ଡାଉନଲୋଡ଼୍ କରିପାରିବେ। ସୋ ଦେଖନ୍ତୁ, ମୁଁ ଏବେ ଗୋଟେ ଡାଇଗ୍ରାମ ଶୋ କରୁଛି ଆପଣଙ୍କୁ। ସେ ଡାଇଗ୍ରାମ ଆକର୍ଡ଼ିଂ ବୁଝିବାକୁ ଟ୍ରାଏ କରିବା କି କେମିତି ଏତେ ହରିଫିକ୍ ଆକ୍ସିଡେଣ୍ଟଟା ହେଇଛି। 6:37 PM exact on time train Balasore railway ଷ୍ଟେସନରୁ ଡିପାର୍ଟ କଲା। ତାପରେ 6ଟା ବାଜିକି 55 ମିନିଟ୍ 28 ସେକେଣ୍ଡରେ ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନରେ ଜଷ୍ଟ ଏଣ୍ଟର କରିବାକୁ ହିଁ ଥିଲା, ଟ୍ରେନ୍ ଡିରେଲ୍ ହେଇଗଲା। ଡିରେଲମେଣ୍ଟର ରିଜନ୍ ଜାଣିବା ଆଗରୁ ଆମକୁ କେତେଟା ପଏଣ୍ଟ, ମାନେ କେତେଟା ଇନଫର୍ମେସନ୍ ଜାଣିବାକୁ ପଡ଼ିବ। ଇନଫର୍ମେସନ୍ସ ହେଲା, ଫାର୍ଷ୍ଟ ପଏଣ୍ଟ ହେଲା, ଟ୍ରେନ୍ ଯେଉଁ ସେକ୍ସନରେ ଡିରେଲମେଣ୍ଟ ହେଲା, ସେ ଡିରେଲମେଣ୍ଟର ସେଇ ସେକ୍ସନର ମ୍ୟାକ୍ସ ପରମିସିବଲ୍ ସ୍ପିଡ଼ ମାନେ MPS ହେଉଛି 130 kilometre per hour. Second point ହେଲା BNBR ମାନେ ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନ ବିଷୟରେ ଜାଣିବାକୁ ପଡ଼ିବ ଆପଣଙ୍କୁ। ବାହାନଗା ବଜାର ରେଲୱେ ଷ୍ଟେସନରେ ଟୋଟାଲ୍ ଚାରିଟା ଲାଇନ୍ ଅଛି। ଗୋଟେ ହେଉଛି ଅପ୍ ଲାଇନ୍, ଗୋଟେ ହେଉଛି ଅପ୍ ଲୁପ୍ ଲାଇନ୍, ଆଉ ଗୋଟେ ହେଉଛି ଡାଉନ୍ ଲାଇନ୍, ଆଉ ଗୋଟେ ହେଉଛି ଡାଉନ୍ ଲୁପ୍ ଲାଇନ୍। ତାପରେ ଥାର୍ଡ଼ ପଏଣ୍ଟ ହେଲା, ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନରେ ଅପ୍ ଲୁପ୍ ଲାଇନ୍ ଆଉ ଡାଉନ୍ ଲୁପ୍ ଲାଇନ୍ରେ ଅଲରେଡ଼ି ଗୋଟେ ବକ୍ସନ୍ ଫ୍ରେଟ୍ ଆଉ ଗୋଟେ BCNF freight already loop ହେଇକି ଥିଲା। ସୋ ଏଠି ଆପଣ ଦେଖିପାରୁଥିବେ କ୍ଲିଅରଲି ବାହାନଗା ବଜାର ରେଲୱେ ଷ୍ଟେସନ ଯେଉଁଠି ଆକ୍ସିଡେଣ୍ଟଟା ହେଇଛି, ସେଟା ଚାରିଟା ଲାଇନ୍। ଲାଇନ୍ ନମ୍ବର 1 ହେଉଛି up loop line, line number 2 ହେଉଛି up line, up main line, line number 3 ହେଉଛି ଡାଉନ୍ ମେନ୍ ଲାଇନ୍ ଆଉ ଲାଇନ୍ ନମ୍ବର 4 ହେଉଛି down loop line. 12841 Shalimar Chennai Coromandel Express up main ଲାଇନ୍ରେ ଷ୍ଟେସନକୁ ସ୍କିପ୍ କରିବାର ଥିଲା। ଲାଇନ୍ ବି ସେଟ୍ ଥିଲା କି ଟ୍ରେନ୍ ପୁରା 130 କିଲୋମିଟର ପର ଆୱାରରେ ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନକୁ କ୍ରସ୍ କରିବାର ଥିଲା। ଟ୍ରେନ୍କୁ ସିଗ୍ନାଲ ବି ପୁରା ଗ୍ରୀନ୍ ମିଳିଥିଲା ଆଉ ଟ୍ରେନ୍ ମେନ୍ ଲାଇନ୍ରେ କ୍ରସ୍ କରିବାର ଥିଲା। ବଟ୍ ଅନଫର୍ଚୁନେଟଲି ପଏଣ୍ଟ ନମ୍ବର 17 ଆପଣ ଦେଖିପାରୁଥିବେ, ପଏଣ୍ଟ ନମ୍ବର 17 ହେଉଛି ଅପ୍ ମେନ୍ ଲାଇନ୍ ଆଉ ଅପ୍ ଲୁପ୍ ଲାଇନ୍କୁ ଯେଉଁଟା ଡିଭାଇଡ୍ କରେ, ସେ ପଏଣ୍ଟଟା ହେଉଛି point number 17। Coromandel Express point number 17କୁ approach କଲାବେଳେ ଟ୍ରେନ୍ କ'ଣ କରିବାର ଥିଲା? ପଏଣ୍ଟ ନମ୍ବର 17ରୁ ସିଧା ଅପ୍ ମେନ୍ ଲାଇନ୍ରେ ଯିବାର ଥିଲା। ବଟ୍ ଟ୍ରେନ୍ ଅପ୍ ମେନ୍ ଲାଇନ୍ରେ ନ ଯାଇକି ଲୁପ୍ ଲାଇନ୍ ଆଡ଼କୁ ଆଗକୁ ପଳେଇ ଆସିଲା ଆଉ ଯେଉଁ ଅପ୍ ଲୁପ୍ ଲାଇନ୍ରେ ଫ୍ରେଟ୍ ଅଲରେଡ଼ି ଥିଲା ଲୋଡେଡ୍, ମାନେ ଆଇରନ୍ ଓର୍ ଲୋଡେଡ୍ ଗୋଟେ ବକ୍ସନ୍ ଫ୍ରେଟ୍ ଅଲରେଡ଼ି ଅପ୍ ଲୁପ୍ ଲାଇନ୍ରେ ଥିଲା, ସେ ଲୁପ୍ ଲାଇନ୍ରେ କୋଲାଇଡ୍ କରିଗଲା, ଯାହାଦ୍ୱାରା ଟ୍ରେନ୍ର ସ୍ପିଡ୍ ଥିଲା, ଯେତେବେଳେ ଟ୍ରେନ୍ କରମଣ୍ଡଳ ଏକ୍ସପ୍ରେସ୍ ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନକୁ ଆପ୍ରୋଚ୍ କରୁଥିଲା, ସେତେବେଳେ ଟ୍ରେନ୍ର ସ୍ପିଡ୍ ଥିଲା 128 କିଲୋମିଟର ପର ଆୱାର। ଆଉ 128 କିଲୋମିଟର ପର ଆୱାରରେ ଆସିକି ଲୋଡେଡ୍ ଫ୍ରେଟ୍ ଟ୍ରେନ୍କୁ କୋଲାଇଡ୍ କରିବା ଦ୍ୱାରା ଫ୍ରେଟ୍ ଟ୍ରେନ୍ ତ ଡିରେଲ୍ ହେଲାନି, ବଟ୍ ଲୋଡେଡ୍ ଫ୍ରେଟ୍ ଟ୍ରେନ୍ ହେଇଥିବାରୁ ଫ୍ରେଟ୍ ଟ୍ରେନ୍ଟା ଜୋର ସାଇଡ଼୍ ରହିଲା, ଯାହାଦ୍ୱାରା କରମଣ୍ଡଳ ଏକ୍ସପ୍ରେସକୁ ଅଧିକ ଇମ୍ପାକ୍ଟ କଲା ଆଉ କରମଣ୍ଡଳ ଏକ୍ସପ୍ରେସର 23ଟା କୋଚ୍ରୁ ପୁରା 21ଟା କୋଚ୍ ଡିରେଲ୍ ହେଇଗଲା। ସେ ଟାଇମ୍ରେ ଡାଉନ୍ ଲାଇନ୍ରେ ଆସୁଥିଲା 12864 SMVT Bangalore Howrah superfast express, ଯେଉଁଟାକି ଡାଉନ୍ ଲାଇନ୍ରେ, ଡାଉନ୍ ମେନ୍ ଲାଇନ୍ରେ ବାହାନଗା ବଜାର ରୋଡ଼ ରେଲୱେ ଷ୍ଟେସନକୁ ଅଲରେଡ଼ି କ୍ରସ୍ କରିଯାଇଥିଲା। ଅନଫର୍ଚୁନେଟ୍ ଥିଲା କି ପୁରା କ୍ରସ୍ କରିଯାଇଥିଲା, ଜଷ୍ଟ ଦୁଇଟା କୋଚ୍ ହିଁ କ୍ରସ୍ କରିବାକୁ ଥିଲା। ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ କରମଣ୍ଡଳ ଏକ୍ସପ୍ରେସର ଦୁଇଟା ଡିରେଲ୍ଡ କୋଚ୍ ଯାଇକିରି 12864 SMVT Bangalore Howrah superfast ଏକ୍ସପ୍ରେସର last ତିନିଟା କୋଚ୍କୁ ଯାଇକି ବାଡ଼େଇ ହେଇଗଲା ଆଉ ଲାଷ୍ଟ ତିନିଟା କୋଚ୍ SMVT Bangalore Howrah superfast ଏକ୍ସପ୍ରେସର ବି ଲାଇନ୍ ଚ୍ୟୁତ ହେଇଗଲା। କରମଣ୍ଡଳ ଏକ୍ସପ୍ରେସର ରେକ୍ ବିଷୟରେ କହିବାକୁ ଗଲେ ରେକ୍ ହେଉଛି LHB rake. LHB rake ହେବା ସତ୍ତ୍ୱେ ଏତେ ହେଭିଲି ଡ୍ୟାମେଜ୍ ହେବାର ମେନ୍ ତିନିଟା ରିଜନ୍ ହେଇପାରେ। ଫାର୍ଷ୍ଟ ରିଜନ୍ ହେଉଛି ଟ୍ରେନ୍ ଯେତେବେଳେ ଆପ୍ରୋଚ୍ କରୁଥିଲା ଷ୍ଟେସନ, ଟ୍ରେନ୍ର ସ୍ପିଡ୍ ଥିଲା 128 କିଲୋମିଟର ପର ଆୱାର। ଟ୍ରେନ୍ ଆସିକି ମେନ୍ ଲାଇନ୍ରୁ ଲୁପ୍ ଲାଇନ୍ରେ ପଶିଗଲା। ଲୁପ୍ ଲାଇନ୍, ମେନ୍ ଲାଇନ୍ରୁ ଲୁପ୍ ଲାଇନ୍ ଆସିକି ଜଏନ୍ କରିବାର ସ୍ପିଡ୍ ହେଉଛି ମ୍ୟାକ୍ସ ସ୍ପିଡ୍। ଯେତେବେଳେ ଟ୍ରେନ୍ ମେଇନ୍ ଲାଇନ୍ରୁ ଲୁପ୍ ଲାଇନ୍ ଜଏନ୍ କରି ଆସିକି ଟ୍ରେନ୍ର ସ୍ପିଡ୍ 15ରୁ 30 କିଲୋମିଟର ପ୍ରତି ଘଣ୍ଟା ରହିବା କଥା। ବଟ୍ ଏ କେସ୍ରେ କରମଣ୍ଡଳ ଏକ୍ସପ୍ରେସ୍ 128 କିଲୋମିଟର ପର୍ ଆୱାରରେ ମେଇନ୍ ଲାଇନ୍ରୁ ଲୁପ୍ ଲାଇନ୍କୁ ଚାଲିଯିବା ଫଳରେ ଟ୍ରେନ୍ର ଲୋକୋମୋଟିଭ୍ର ହ୍ୱିଲ୍ ଉପରେ ଇମ୍ପାକ୍ଟ ପଡ଼ିବା ଦ୍ୱାରା ଟ୍ରେନ୍ର ଲୋକୋମୋଟିଭ୍ ଫ୍ରେଟ୍କୁ ହିଟ୍ କଲା ପରେ ଜମ୍ପ କରିଗଲା ଆଉ ଯାଇକି ଯେଉଁ ଲୋଡେଡ୍ ଫ୍ରେଟ୍ ଥିଲା, loaded iron ore loaded Buxton freight ଥିଲା, ତା ଉପରେ ଯାଇ ପଡ଼ିଲା। ସେକେଣ୍ଡ ରିଜନ୍ ହେଉଛି ଦ ଫ୍ରେଟ୍ ଇଟସେଲ୍ଫ। କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଫ୍ରେଟ୍ ସହିତ କୋଲାଇଡ୍ କଲା, ସେ ଫ୍ରେଟ୍ ଆଇରନ୍ ଓର୍ ସହିତ ଫୁଲି ଲୋଡେଡ୍ ଥିଲା, ମାନେ ବହୁତ ଭାରି ହେଭି ଥିଲା ବକ୍ସନ HL ଫ୍ରେଟ୍ ଟ୍ରେନ୍ଟା। ଟ୍ରେନ୍ କୋଲାଇଡ୍ କରିବା ଦ୍ୱାରା LHB rake ଯାଇକି ଫ୍ରେଟ୍ ସହିତ କୋଲାଇଡ୍ କରିବା ଦ୍ୱାରା ଫ୍ରେଟ୍ର ସେଣ୍ଟର ଅଫ୍ ମାସ୍ ଆମର LHB କୋଚେସ୍ ଠୁ ବହୁତ ଅଧିକା ହେବା ଯୋଗୁଁ ସେ ଫ୍ରେଟ୍ ଟ୍ରେନ୍ ଯୋଉଠି ସେଠି ଷ୍ଟେବଲ୍ ରହିଗଲା। ବଟ୍ ଇମ୍ପାକ୍ଟଟା କରମଣ୍ଡଳ ଏକ୍ସପ୍ରେସର କୋଚେସ୍ ଗୋଟେ ଗୋଟେ ପରେ ଗୋଟେ କୋଚେସ୍ ପଛକୁ ପଛ ଇମ୍ପାକ୍ଟ ହେବାକୁ ଲାଗିଲା, ଆଉ ଯାହାଫଳରେ 23ଟା କୋଚେସ୍ ଥିଲା କରମଣ୍ଡଳ ଏକ୍ସପ୍ରେସର, ଆଉ ତା ଭିତରୁ 21ଟା କୋଚ୍ ଡିରେଲ୍ ହେଇଗଲା। ପଛର କରମଣ୍ଡଳ ଏକ୍ସପ୍ରେସର ପଛର ଲାଷ୍ଟ କୋଚ୍ ଆଉ ଗୋଟେ H1 first ଏସିକୁ ଛାଡ଼ିକିରି ବାକି ସବୁ କୋଚ୍ ଲାଇନ୍ଚ୍ୟୁତ ହେଇଗଲା। କାଜୁଆଲିଟିସ୍ ବିଷୟରେ କହିବାକୁ ଗଲେ, ଏଜ୍ ପର୍ ଅଫିସିଆଲ ରିପୋର୍ଟ 300 ପ୍ଲସ୍ ଲୋକ ନିଜର ପ୍ରାଣ ହରାଇଛନ୍ତି ଆଉ 1091, ପାଖାପାଖି 1100 ଜଣ ଇଞ୍ଜୁର୍ଡ ଅଛନ୍ତି। କରମଣ୍ଡଳ ଏକ୍ସପ୍ରେସର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଯିଏ ଥିଲେ, ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ ହଜାରୀ ବେହେରା ଆଉ ଲୋକୋ ପାଇଲଟ ଗୁଣନିଧି ମହାନ୍ତି ଆହୁରି ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ସୋ ସେମିତି କ'ଣ କଣ୍ଡିସନ ଅଛି, ଯଦି କ'ଣ ଇନଫର୍ମେସନ୍ ଆସୁଛି, ତାହେଲେ ମୁଁ ଆପଣଙ୍କୁ ଜଣାଇବାକୁ ଟ୍ରାଏ କରି। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ କି ଯେଉଁମାନେ ବି ଆଘାତ ହେଇଛି, ଯାହାକୁ ଆଘାତ ହେଇଛି, ସେମାନେ ଜଲ୍ଦି ଜଲ୍ଦି ଠିକ୍ ହେଇଯାଆନ୍ତୁ। ଆଉ ଯେଉଁମାନେ ବି ପ୍ରାଣ ହରାଇଛନ୍ତି, ଯେଉଁମାନେ ବି ନିଜର ପରିବାର ସଦସ୍ୟଙ୍କୁ ହରାଇଛନ୍ତି, ଭଗବାନ ତାଙ୍କୁ ସାହସ ଦିଅନ୍ତୁ। Thank you, thanks for watching.